ତେବେ କେନ୍ଦୁଝରରୁ ବଡ଼ ଅଘଟଣର ଖବର ସାମ୍ନାକୁ ଆସୁଛି। ପାଣି ନିଷ୍କାସନ ବେଳେ ଚାଲିଗଲା ଅଗ୍ନିଶମ ବାହିନୀ କର୍ମଚାରୀଙ୍କର ଜୀବନ। ମୃତକ ହେଉଛନ୍ତି ଚନ୍ଦନ ପଟ୍ଟନାୟକ। କେନ୍ଦୁଝରରେ 2 ଦିନ ଧରି ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କାଲିଠାରୁ ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ପାଇଁ କେନ୍ଦୁଝରଗଡ଼ ପୌରପାଳିକା ଏବଂ ଅଗ୍ନିଶମ ବାହିନୀର 10ଟି ଟିମ୍ ଜଳ ନିଷ୍କାସନ କାମରେ ଲାଗିଥିଲେ। ଆଣ୍ଠୁଏ ପାଣିରେ ପଶି ଘର ଭିତରେ ପାଇପ୍ ପକାଇବା ସହିତ ଜଳ ନିଷ୍କାସନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଘର ମାଲିକ ଲୁଗା ଶୁଖାଇବା ପାଇଁ ଏକ ଜିଆଇ ତାର ଘର ଅଗଣାରୁ ଅନ୍ୟ ଅଗଣାକୁ ବନ୍ଧା ହୋଇଥିଲା। ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ସେହି ତାରଟିରେ କରେଣ୍ଟ ଲାଗିଯାଇଥିଲା। ଏହି ସମୟରେ ଚନ୍ଦନ ପଟ୍ଟନାୟକ ହାତ ପାଣି ଭିତରେ ଥିବା ସମୟରେ ଭୁଲବଶତଃ ପଡ଼ିଯାଇଥିଲା। କେହି କିଛି ବୁଝିବା ଆଗରୁ କରେଣ୍ଟ ଖାଇ ସେ ତଳେ ପଡ଼ିଯାଇଥିଲେ। ଅନ୍ୟ ସହକର୍ମୀମାନେ କରେଣ୍ଟ ଲାଗିଥିବା ଜାଣିପାରି ସଙ୍ଗେ ସଙ୍ଗେ ଅନ୍ୟ ଏକ ପ୍ଲାଷ୍ଟିକ୍ ପାଇପ୍ ଯୋଗେ ତାରଟିକୁ ଟାଣି ଛିଣ୍ଡାଇ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠି ପହଞ୍ଚିବା ବେଳକୁ ଡାକ୍ତର ତାଙ୍କୁ ହୃଦଘାତରେ ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ରଞ୍ଜନ କୁମାର ତ୍ରିପାଠୀ କେନ୍ଦୁଝର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ରଞ୍ଜନ, ଇଏ ବଡ଼ ଅଘଟଣର ଖବର ସାମ୍ନାକୁ ଆସୁଛି, ଚାଲିଗଲା ଅଗ୍ନିଶମ ବାହିନୀ କର୍ମଚାରୀଙ୍କର ଜୀବନ। ଯେତେବେଳେ ପାଣି ନିଷ୍କାସନ କରୁଥିଲେ ସେତିକି ବେଳେ ହିଁ ଇଏ ଅଘଟଣ ଘଟିଛି। କ'ଣ ଏ ବାବଦରେ ତଥ୍ୟ ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ, ରଞ୍ଜନ?
ଭାବରେ ଯୋଉ ଖବର ବର୍ତ୍ତମାନ ଘଟିଲା, ଯୋଉ ଦୁର୍ଘଟଣା ଘଟିଲା, ଇଏ ନିଶ୍ଚିତ ଗୋଟେ ଅଭାବନୀୟ ଘଟଣା। କାହିଁକିନା ଗତ 2 ଦିନ ଧରିକି ଲଗାଣ ବର୍ଷା ଜାରି ରହିଥିଲା, ଯାହାଫଳରେ କେନ୍ଦୁଝର ସହର ସମେତ ଆଖପାଖ ଅଞ୍ଚଳ ମଧ୍ୟ ଜଳମଗ୍ନ ଅବସ୍ଥାରେ ଥିଲା, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଥିଲେ। ତ ଆଜି ଯୋଉ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ସାମ୍ନାରେ ଜଣଙ୍କ ଘରେ ପାଣି ପଶିଥିଲା ଏବଂ ତା ସାଇଡରେ ଗୋଟେ ପୋଲିସ କ୍ଲବ ଥିଲା, ସେଠାରେ ମଧ୍ୟ ପାଣି ପଶିଥିଲା। ଉଭୟ ମଧ୍ୟ ଡାକିଥିଲେ ଫାୟାର ଟିମ୍ ବା ଅଗ୍ନିଶମ ବିଭାଗ ଟିମ୍କୁ ପାଣି ନିଷ୍କାସନ କରିବା ପାଇଁ। ସେ ସମୟରେ ସେ ଯେତେବେଳେ ଘର ଭିତରେ ପୋଲିସ କ୍ଲବରୁ ପାଣି ବାହାର କରି ସାରିବା ପରେ ଅନ୍ୟ ଲୋକ ଯୋଉ ଘରେ ଦୁର୍ଘଟଣା ଘଟିଲା ସେ ଘରକୁ ଯାଇଥିଲେ ପାଣି ବାହାର କରିବା ପାଇଁ। ସେଇ ସମୟରେ ଗୋଟେ ଜିଆଇ ତାର ଲୁଗା ଶୁଖାଇବା ପାଇଁ ଲାଗିଥିଲା ଏବଂ ସେଇ ତାର ସାଙ୍ଗରେ ଏକ ଅନ୍ୟ ଇଲେକ୍ଟ୍ରିକ ତାର ମଧ୍ୟ ଯାଇଥିଲା। ତ କୌଣସି କାରଣରୁ ତା ସାଙ୍ଗରେ କରେଣ୍ଟ ଲାଗି ଯାଇଥିଲା ଏବଂ ଏଇ ଯୋଉ ଚନ୍ଦନ ପଟ୍ଟନାୟକ ଯୋଉ ପିଲା ପାଣି ନିଷ୍କାସନ କରୁଥିଲେ, ସେଇ ସମୟ ହାତ ସେଇ ତାର ଜିଆଇ ତାରରେ ବାଜିଥିଲା ଏବଂ ହଠାତ୍ ସେଠି ତାଙ୍କୁ ଝଟକା ଲାଗିଥିଲା ଏବଂ ସେ ସେଠି ତଳେ ପଡି ଯାଇଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କର ଯୋଉ ସହକର୍ମୀ ମାନେ ଅଛନ୍ତି ତାଙ୍କୁ ଉଠେଇ ସାଙ୍ଗେ ସାଙ୍ଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ସମୟରେ ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କର ରିସିଭ ଡେଟ୍ ହେଇଥିଲା, ଯାହାଫଳରେ ବର୍ତ୍ତମାନ ଗୋଟେ ଅଭାବନୀୟ ଦେଖାଦେଇଛି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁଛି, ମାତ୍ର ଯେଉଁ କର୍ମଚାରୀମାନେ ସେଠି କାମ କରୁଛନ୍ତି ସେମାନେ କେମିତି ସତର୍କତାର ସହିତ ତାଙ୍କ କାର୍ଯ୍ୟ ନିର୍ବାହ କରିବେ, ଏଥିପାଇଁ ତାଙ୍କୁ କିଛି ସତର୍କ କରାଯାଉଛି କି ସେଠି ପ୍ରଶାସନ ତରଫରୁ ଯେଉଁମାନେ ଏଇ କାମରେ ନିୟୋଜିତ ଅଛନ୍ତି?
ଗତ 2 ଦିନ ଧରିକି ତାଙ୍କୁ ସେମାନେ ଏଇ କାର୍ଯ୍ୟକ୍ରମରେ ଥିଲେ ଏବଂ ବିଭିନ୍ନ ସହରର ବିଭିନ୍ନ ସ୍ଥାନରୁ ପାଣି ନିଷ୍କାସନ କରୁଥିଲେ। ତାଙ୍କୁ ସତର୍କ ମଧ୍ୟ କିପରି ଭାବରେ ସେ ଜାଣିପାରିଲେନି କି ତାଙ୍କ ହାତ ତାରଟାରେ ବାଜି ବର୍ତ୍ତମାନ ସେ ସେଇ ସମୟରେ ସେ କିଛି ଜାଣି ନପାରି ହାତଟି ବାଜି ଯାଇଥିଲା, ଯାହାଫଳରେ କି ତାଙ୍କ ଏଭଳି ଦୁର୍ଘଟଣା ଘଟିଥିଲା। ଆଉ ଏ ନେଇକି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ଫାୟାର ବିଭାଗ ଅଧିକାରୀ ଦୁଃଖ ପ୍ରକାଶ କରିଛନ୍ତି। ଆଉ ମୁଁ ବର୍ତ୍ତମାନ ବି ଏଇ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି ମୁଁ ଡାଇରେକ୍ଟ ଏଇ ବିଷୟରେ ତାଙ୍କୁ ଅବଗତ କରିଲି, ସେ ବି ମଧ୍ୟ ଏଇ ଯୋଉ ଘଟଣା ନେଇକି ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି।
ଓକେ, ନିଶ୍ଚୟ ଇଏ ଅଘଟଣର ଖବର ଏବଂ ଦୁଃଖଦାୟକ ଖବର ସାମ୍ନାକୁ ଆସୁଛି। ଜଣେ ଅଗ୍ନିଶମ କର୍ମଚାରୀ ଯେତେବେଳେ କାର୍ଯ୍ୟରତ ଥିଲେ ସେତେବେଳେ କରେଣ୍ଟ ଲାଗିକି ତାଙ୍କର ଜୀବନ ଚାଲିଯାଇଛି। ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ।